ଦର୍ଶକ ବନ୍ଧୁ, ନମସ୍କାର। ଜାଗ୍ରତ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 8 ତାରିଖ ଜୁନ୍ 2026, ସୋମବାର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର 20ଟି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ କାଳବୈଶାଖୀର ପ୍ରଭାବ। ବିଭିନ୍ନ ଜିଲ୍ଲାକୁ ବର୍ଷା ପବନ ପାଇଁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ଜୁନ୍ 10ରୁ 12 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖାଉଟିଙ୍କ ଉପରେ ପୁଣି କଲେ ମହଙ୍ଗା ମାଡ଼। ବଢ଼ିଲା ଘରୋଇ ସିଲିଣ୍ଡର ଦାମ। 14.5 କେଜି ସିଲିଣ୍ଡର ରେଟ୍ 29 ଟଙ୍କା ବୃଦ୍ଧି ହୋଇଛି। ଫଳରେ ଆଜିଠାରୁ ଲାଗୁ ହୋଇଛି ନୂଆ ଦର। ରେଟ୍ ବଢ଼ିବା ପରେ ଭୁବନେଶ୍ୱରରେ ଗ୍ୟାସ୍ ଦାମ 939 ଟଙ୍କାରୁ ବଢ଼ି 968 ଟଙ୍କା ହୋଇଛି। ନୂଆଦିଲ୍ଲୀରେ ଘରୋଇ ଗ୍ୟାସ୍ ସିଲିଣ୍ଡର 913 ଟଙ୍କାରୁ ବଢ଼ି 942 ଟଙ୍କା ହୋଇଛି। ଗତ 3 ମାସ ମଧ୍ୟରେ ଘରୋଇ ଏଲ୍ପିଜି ଦରରେ ଏହା ହେଉଛି ଦ୍ୱିତୀୟ ବୃଦ୍ଧି। ଗତ ମାର୍ଚ୍ଚ 7 ତାରିଖରେ ଏହାର ଦର 60 ଟଙ୍କା ବୃଦ୍ଧି କରାଯାଇଥିଲା। ପରବର୍ତ୍ତୀ ଖବର, ଆସୁଛି ମୌସୁମୀ, ହେବ ପ୍ରବଳ ବର୍ଷା। ମହାରାଷ୍ଟ୍ର ସମେତ 12ଟି ରାଜ୍ୟରେ ପହଞ୍ଚିଲା ମୌସୁମୀ। ଗତକାଲି ଚାରୋଟି ରାଜ୍ୟ ତ୍ରିପୁରା, ନାଗାଲାଣ୍ଡ, ଆସାମ ଏବଂ ଅରୁଣାଚଳ ପ୍ରଦେଶରେ ପହଞ୍ଚିଛି ମୌସୁମୀ। ତେବେ ଆଇଏମ୍ଡିର ସୂଚନା ଅନୁଯାୟୀ ମୌସୁମୀ ଯୋଗୁଁ କେରଳ, କର୍ଣ୍ଣାଟକ, ଗୋଆ ଏବଂ ତାମିଲନାଡୁର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ତେବେ ଆସନ୍ତା 10 ଦିନ ମଧ୍ୟରେ ଏହା ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ପହଞ୍ଚିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଏଣିକି ଗ୍ରାହକଙ୍କୁ ଆଉ ଠକି ପାରିବେନି ତେଲ କମ୍ପାନୀ। କେନ୍ଦ୍ର ଖାଦ୍ୟ ଏବଂ ଖାଉଟି ବ୍ୟାପାର ମନ୍ତ୍ରଣାଳୟର କଡ଼ା ଚେତାବନୀ। ଦେଶରେ ବନ୍ଦ ହେବ 750 ଏମ୍ଏଲ୍, 900 ଏମ୍ଏଲ୍, 2.5 ଲିଟର ଏବଂ 3.5 ଲିଟରର ପ୍ୟାକେଟ୍। ଏନେଇ କେନ୍ଦ୍ର ଖାଦ୍ୟ ଏବଂ ଖାଉଟି ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। 200 ଏମ୍ଏଲ୍, 500 ଏମ୍ଏଲ୍, 1 ଲିଟର, 2 ଲିଟର, 4 ଲିଟର ଏବଂ 5 ଲିଟର ପ୍ୟାକେଟ୍ ହିଁ ମିଳିବ। କାରଣ ଅନେକ ସମୟରେ ରେଟ୍ ନ ବଢ଼ାଇ କମ୍ପାନୀ ପ୍ୟାକେଟ୍ ଛୋଟ କରି ବଜାରରେ ବିକ୍ରି କରୁଛନ୍ତି। ଫଳରେ ଗ୍ରାହକଙ୍କ ସହ ଠକେଇ ଘଟଣା ବି ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବର, ୟୁଜିସି ନିଟ୍ 2026 ପରୀକ୍ଷା ଆସନ୍ତା 22 ତାରିଖରୁ ଆରମ୍ଭ ହେବ। 22 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ। ସିବିଟି ମୋଡ୍ରେ ପରୀକ୍ଷା କରାଯିବ। ଏନେଇ ପରୀକ୍ଷା କାର୍ଯ୍ୟସୂଚୀ ଏନ୍ଟିଏ ପକ୍ଷରୁ ପ୍ରକାଶ କରାଯାଇଛି। ଏନ୍ଟିଏର ବିଜ୍ଞପ୍ତି ଅନୁଯାୟୀ ଦୁଇଟି ସିଫ୍ଟରେ ପରୀକ୍ଷା ହେବ। ପ୍ରଥମ ସିଫ୍ଟଟି ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଦ୍ୱିତୀୟ ସିଫ୍ଟ ପରୀକ୍ଷା ଅପରାହ୍ନ 3ଟାରୁ 6ଟା ମଧ୍ୟରେ ହେବ। 22 ତାରିଖରେ Visual Art, Computer Science and Application, Punjabi, Tamil, Geography, Marathi, Santali, Music, Bengali, Home Science ଆଦି ବିଷୟରେ ପରୀକ୍ଷା କରାଯିବ। ପରବର୍ତ୍ତୀ ଖବର, ଭାରତୀୟଙ୍କ ବିରୋଧରେ ବିଷ ଓଗାଳିଲେ 3 ବର୍ଷ ହେବ ଜେଲଦଣ୍ଡ। ଉତ୍ତେଜନାମୂଳକ ଚୀନ ପୋଷ୍ଟ ଉପରେ ଲାଗିଲା କଡ଼ା ପ୍ରତିବନ୍ଧକ। ସୋସିଆଲ ମିଡିଆରେ ଭାରତ ଏବଂ ଭାରତୀୟଙ୍କ ବିରୋଧରେ ଘୃଣା ପ୍ରସାର କରିବାର ଏକ ବଡ଼ ଆନ୍ତର୍ଜାତୀୟ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି। ରିପୋର୍ଟ ଅନୁସାରେ ଶାନ୍ତି ପାଇଁ ଜଣାଶୁଣା ଦେଶ ସିଙ୍ଗାପୁର ଏକ ବଡ଼ ପଦକ୍ଷେପ ନେଇ ଚୀନ ସହିତ ଜଡ଼ିତ 14ଟି ଭାରତ ବିରୋଧୀ ସୋସିଆଲ ମିଡିଆ ପୋଷ୍ଟ ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ଅବରୋଧ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ଖାନ୍ ସାର୍ଙ୍କ ନାଁରେ 2 କୋଟି ମାନହାନି ମକଦ୍ଦମା ରୁଜୁ କଲେ ବିଶିଷ୍ଟ ସାମ୍ବାଦିକ ଅଞ୍ଜନା ଓମ୍ କଶ୍ୟପ। ପିଟିସନରେ ଦର୍ଶାଯାଇଛି ଯେ ଖାନ୍ ସାର୍ ଏବଂ ଶିକ୍ଷକମାନେ ନିଜ ଭିଡ଼ିଓରେ ଅଞ୍ଜନା ଓମ୍ କଶ୍ୟପ ଏବଂ ମେନ୍ ଷ୍ଟ୍ରିମ୍ ମିଡିଆ ବିରୋଧରେ ଅତ୍ୟନ୍ତ ଆପତ୍ତିଜନକ ଶବ୍ଦ ବ୍ୟବହାର କରିଛନ୍ତି। ସେମାନେ ସାମ୍ବାଦିକଙ୍କୁ ବେକାର ପତ୍ରକାର, ବିକ୍ରି ହୋଇଥିବା ସମ୍ପାଦକ, ଚାଟୁକାର ଦଲାଲି, ଫେକ୍ ନ୍ୟୁଜ୍ ଦୋକାନ, ଗୋଦି ମିଡିଆ ଭଳି ଶବ୍ଦ ପ୍ରୟୋଗ କରି ମିଡିଆରେ ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇଥିଲେ। ଏହି ଭିଡ଼ିଓ ଏବଂ ସୋସିଆଲ ମିଡିଆ ପୋଷ୍ଟ ଯୋଗୁଁ ସେମାନଙ୍କର ସାମାଜିକ ପ୍ରତିଷ୍ଠା ଏବଂ ସମ୍ମାନର ଗଭୀର ଆଘାତ ଲାଗିଥିବା ଆବେଦନକାରୀ ଦର୍ଶାଇଛନ୍ତି। ଅନ୍ୟପକ୍ଷରେ ଅଞ୍ଜନା ଏବଂ ଇଣ୍ଡିଆ ଟୁଡେ ଗ୍ରୁପ୍ ଖାନ୍ ସାର୍ ସମେତ ଅନ୍ୟମାନଙ୍କ ବିରୋଧରେ ମାନହାନି ମକଦ୍ଦମା ରୁଜୁ କରିଛନ୍ତି। ଏହାପରେ ମାମଲାଟି ଆହୁରି ଚର୍ଚ୍ଚିତ ହୋଇପଡ଼ିଛି। ପରବର୍ତ୍ତୀ ଖବର, ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ବିସିସିଆଇର ସ୍ୱତନ୍ତ୍ର ଅନୁମତି। ଟୁର୍ ବେଳେ ସାଙ୍ଗରେ ଯିବେ ବୈଭବଙ୍କ ମାତା ପିତା। ଇଂଲଣ୍ଡ ଏବଂ ଆୟାରଲାଣ୍ଡ ଗସ୍ତ ପାଇଁ ବୈଭବଙ୍କୁ ଟି-20 ଦଳରେ ସାମିଲ କରିଛି ବିସିସିଆଇ। ବିସିସିଆଇ ସ୍ୱତନ୍ତ୍ର ଅନୁମତି ଦେଇ କହିଛି ଯେ ବୈଭବ 15 ବର୍ଷର ପିଲା, ବିଦେଶୀ ପରିସ୍ଥିତି ଏବଂ ସିନିୟର ଟିମ୍ ମାହୋଲରେ ସହଜ ଅନୁଭବ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ୟୁପିଏସ୍ସି ପାଇଁ ପ୍ରସ୍ତୁତ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ମାଗଣା ୟୁପିଏସ୍ସି କୋଚିଂ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। 19 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। 20 ତାରିଖରେ ଫର୍ମ ସଂଶୋଧନର ସୁଯୋଗ ଦିଆଯିବ। 28 ତାରିଖରେ ପ୍ରବେଶିକା ପରୀକ୍ଷା ହେବ। ଏଥିପାଇଁ ଜୁନ୍ 24 ତାରିଖରେ ସାମ୍ସ ଏଚ୍ଏମ୍ଏସ୍ ପୋର୍ଟାଲରେ ଆଡ଼ମିଟ୍ କାର୍ଡ଼ ମିଳିବ। ପରବର୍ତ୍ତୀ ଖବର, ଭାଜପା ଛାଡ଼ିବା ପରେ ନୂଆ ଆନ୍ଦୋଳନ ଆରମ୍ଭ କଲେ ଆନ୍ନାମଲାଇ। ଆଖି ପିଛୁଳାକେ ଯୋଡ଼ି ହେଲେ 15 ଲକ୍ଷରୁ ଅଧିକ ସଦସ୍ୟ। ଆନ୍ନାମଲାଇ ଏହି ଆନ୍ଦୋଳନକୁ 2031ରେ ତାମିଲନାଡୁ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ସକ୍ଷମ ଏକ ନୂତନ ରାଜନୈତିକ ଦଳ ଭାବରେ ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଖୋଲିବ National Gallery of Modern Art ଶାଖା।
ଏଥିପାଇଁ ଖର୍ଚ୍ଚ ହେବ 630 କୋଟି। National Gallery of Modern Art ହେଉଛି ଭାରତ ସରକାରଙ୍କର ଏକ ପ୍ରମୁଖ କଳା ସଂଗ୍ରହାଳୟ, ଯେଉଁଠାରେ ଆଧୁନିକ ଏବଂ ସମକାଳୀନ ଭାରତୀୟ ଚିତ୍ରକଳା, ମୂର୍ତ୍ତିକଳା ଏବଂ ଅନ୍ୟାନ୍ୟ କଳାକୃତି ସଂରକ୍ଷିତ ଏବଂ ପ୍ରଦର୍ଶିତ ହୋଇଥାଏ। ପରବର୍ତ୍ତୀ ଖବର, ମହାଆକାଶରେ ଘଟିବ ବିରଳ ଘଟଣା। ଅତି ନିକଟରେ ଦେଖାଯିବ ବୃହସ୍ପତି ଏବଂ ଶୁକ୍ର ଗ୍ରହ। ଆସନ୍ତା 9 ତାରିଖ ସନ୍ଧ୍ୟାରେ ଦେଖିବା ପାଇଁ ମିଳିବ। ସୌରମଣ୍ଡଳର ଦୁଇଟି ସବୁଠାରୁ ଉଜ୍ଜଳ ଗ୍ରହ ଶୁକ୍ର ଏବଂ ବୃହସ୍ପତି ପରସ୍ପର ଅତି ନିକଟତର ହେବାକୁ ଯାଉଛନ୍ତି। ଜ୍ୟୋତିର୍ବିଜ୍ଞାନୀ ଭାଷାରେ ଏହାକୁ ଗ୍ରହ ସଂଯୋଗ କୁହାଯାଏ। ପରବର୍ତ୍ତୀ ଖବର, 204ଟି ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ମୁଖ୍ୟମନ୍ତ୍ରୀ ସାମ୍ବାଦିକଙ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ସରକାରଙ୍କର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ସ୍ଥାପନ କରିବା। ପ୍ରତି ବିଦ୍ୟାଳୟ 5 ଏକର ଜମି ଉପରେ ନିର୍ମାଣ କରାଯିବ। ଏଥିପାଇଁ ବିଦ୍ୟାଳୟ ପିଛା 5ରୁ 7 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରେ ସ୍ମାର୍ଟ କ୍ଲାସରୁମ୍ ବ୍ୟବସ୍ଥା ରହିବ। ପ୍ରଥମ ପର୍ଯ୍ୟାୟରେ 118ଟି ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସରେ ବଡ଼ ଧରଣର ଅଦଳ ବଦଳ, 43 ଇନ୍ସପେକ୍ଟର ହେଲେ ବଦଳି। ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ଜାରି ହୋଇଥିବା ଆଦେଶ ଅନୁଯାୟୀ 43 ଜଣ ଇନ୍ସପେକ୍ଟରଙ୍କୁ ବିଭିନ୍ନ ଜିଲ୍ଲା ଏବଂ ପ୍ରତିଷ୍ଠାନକୁ ବଦଳି କରାଯାଇଛି। ଖାଲି ପଦବୀ, ପ୍ରଶାସନିକ ଆବଶ୍ୟକତା ଏବଂ ଜନସେବାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ନିଆଯାଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, କଟକର ପ୍ରସିଦ୍ଧ ମା ଚଣ୍ଡୀଙ୍କ ମନ୍ଦିର ଉପରେ ବଜ୍ରପାତ ହୋଇଥିବାର ଖବର ସାମ୍ନାକୁ ଆସିଛି। ବଜ୍ରଘାତ ପରେ ମନ୍ଦିର ଚୂଡ଼ାର ଏକ ଅଂଶ ଖସି ପଡ଼ିଥିବା ସୂଚନା ମିଳିଛି। ଘଟଣା ପରେ ଭକ୍ତମାନଙ୍କ ମଧ୍ୟରେ ଚିନ୍ତା ଏବଂ ଆଲୋଚନା ଦେଖାଦେଇଛି। ତେବେ ଏହା ପ୍ରାକୃତିକ ବଜ୍ରପାତ ଯୋଗୁଁ ଘଟିଥିବା ଘଟଣା ବୋଲି କୁହାଯାଉଛି। ପ୍ରଶାସନ ପକ୍ଷରୁ ମନ୍ଦିରର ସ୍ଥିତିର ଯାଞ୍ଚ କରାଯାଉଛି ଏବଂ ଆବଶ୍ୟକ ମରାମତି କାର୍ଯ୍ୟ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ 6 ଦିନ ପରେ ଦିଲ୍ଲୀରୁ ଓଡ଼ିଶା ଫେରିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ବ୍ୟକ୍ତିଗତ କାର୍ଯ୍ୟରେ ଦିଲ୍ଲୀ ଯାଇଥିବା ନେଇ ସୂଚନା ଦେଇଛନ୍ତି ଦଳର ଉପସଭାପତି ଦେବୀ ମିଶ୍ର। ପରବର୍ତ୍ତୀ ଖବର, ଫସିଗଲେ ଖାନ୍ ସାର୍, ହୋଇପାରେ 3 ବର୍ଷର ଜେଲ୍। ଦେଶରେ କୋଣ ଅନୁକୋଣରେ ପରିଚିତ ଲୋକପ୍ରିୟ ଶିକ୍ଷକ ଖାନ୍ ସାର୍ ଏବଂ ରୋଶନ ଆନନ୍ଦଙ୍କ ମଧ୍ୟରେ ଥିବା ବିବାଦ ଏବେ ସଙ୍ଗୀନ ମୋଡ଼ ନେଉଛି, ଯାହା ସାରା ଦେଶର ଶିକ୍ଷାର୍ଥୀ ଏବଂ ଅଭିଭାବକଙ୍କୁ ଚକିତ କରିଦେଇଛି। ଏହି ମାମଲାରେ ରୋଶନ ଆନନ୍ଦଙ୍କୁ ପୂର୍ବରୁ ଜେଲ୍ ପଠାଯାଇ ସାରିଥିବା ବେଳେ ଏବେ ଖାନ୍ ସାର୍ଙ୍କ ପାଇଁ ଅଡ଼ୁଆ ଦ୍ୱିଗୁଣିତ ହେଉଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।